ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଛେ କିଏ ନିଶାଦ୍ରବ୍ୟ ଖାଇ ଜୀବନ ହରାଉଛି ତ ଆଉ କାହା ପରିବାର ଉଜୁଡ଼ି ଯାଉଛି। ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ କେତେ କ'ଣ ସଚେତନତା ଆରମ୍ଭ କରାଯାଉଛି, କିନ୍ତୁ କିଛି ଲୋକେ ନ ମାନି ନିଶାଦ୍ରବ୍ୟ ତଥାପି ବ୍ୟବହାର କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଆନ୍ତର୍ଜାତୀୟ ନିଶା ବ୍ୟବହାର ଏବଂ ଅନୈତିକ କାରବାର ବିରୋଧୀ ଦିବସ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆୟୋଜନରେ ଏହି ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦିଲୀପ କୁମାରଙ୍କ ପରିଚାଳନାରେ ସକାଳ 7ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସଚେତନତା ଶୋଭାଯାତ୍ରା ଓ ସଚେତନତା ରଥକୁ ସହରରେ ପରିକ୍ରମା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହାପରେ ଖୋର୍ଦ୍ଧା ନୂଆ ଓ ପୁରୁଣା ବସଷ୍ଟାଣ୍ଡ ଦେଇ ସହର ପରିକ୍ରମା କରି ଜୟରାଜଗୁରୁ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏହି ସମୟରେ ନିଶା ଦ୍ରବ୍ୟକୁ କିଭଳି ଆମେ ଦୂରେଇ ରହିବା ଓ ନିଶା ଦ୍ୱାରା ଆମ ପରିବାର କ'ଣ କ୍ଷତି ହେଉଛି, ତାହା ଉପରେ ଉପସ୍ଥିତ ସ୍ୱେଚ୍ଛାସେବୀମାନେ ସ୍ଲୋଗାନ ଦେଇଥିଲେ। ପାଖାପାଖି 14ଟି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ଏହା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିଜଣ କିନ୍ନରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବା ସହ ନିଶା ନିବାରଣ ଉପରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ନିଶାଠାରୁ ଦୂରେଇ ରହିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।